ଆଜକୁ 5 ଦିନ ପହଞ୍ଚିଲାଣି ଅର୍ଚ୍ଚନାକୁ ଇଡି ରିମାଣ୍ଡରେ ନେବା। 15 ଦିନ ପାଇଁ ରିମାଣ୍ଡ ଆବେଦନ କରିଥିବା ବେଳେ ଇଡିକୁ କୋର୍ଟ 7 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଥିଲେ। ଅର୍ଚ୍ଚନାଙ୍କ ପାଇଁ 100 ପ୍ରଶ୍ନ ପ୍ରସ୍ତୁତ କରିଛି ଇଡି। ଅର୍ଚ୍ଚନା ମାମଲାରେ 15 ଜଣଙ୍କ ମଧ୍ୟରୁ ଏବେ ସୁଦ୍ଧା ନଅ ଜଣଙ୍କୁ ଜେରା କରିଛି ଇଡି। ସେମାନଙ୍କ ତଥ୍ୟ ଆଧାରରେ ପ୍ଲାନ୍ ପ୍ରସ୍ତୁତ ହୋଇଛି। ହନି ଟ୍ରାପ୍, ବ୍ଲାକମେଲିଂ, ଅର୍ଥନୈତିକ, ଆର୍ଥିକ କାରବାରର ଉତ୍ସ ଖୋଜୁଛି ଇଡି। ପୂର୍ବରୁ ଅନେକ ବ୍ୟକ୍ତି ଏହି ମାମଲାରେ ଇଡି ଅଧିକାରୀଙ୍କ ଜେରାକୁ ସାମ୍ନା କରିଛନ୍ତି। ହେଲେ ଅର୍ଚ୍ଚନାଙ୍କ ମାମଲା ସାମ୍ନାକୁ ଆସିବା ପରେ ଯେଉଁ ଚର୍ଚ୍ଚା ହେଉଥିଲା ଯେ ଏଥିରେ ଅନେକ ବଡ଼ ବଡ଼ିଆ ସାମିଲ ଅଛନ୍ତି, କିନ୍ତୁ ଏଯାଏଁ ସେଭଳି କୌଣସି ବଡ଼ ଚେହେରା ଇଡିରେ ହାଜର ହୋଇନାହାନ୍ତି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ମାମଲାରେ ଏବେ ଏକ ନୂଆ ଚେହେରା ସାମ୍ନାକୁ ଆସିଛି। ଅର୍ଚ୍ଚନା ଏବେ ଇଡି ରିମାଣ୍ଡରେ ଅଛନ୍ତି। ଇଡି ଏବେ ତାଙ୍କୁ ଲଗାତାର ପଚରାଉଚରା କରୁଛି। ଆଉ ଏହାରି ମଧ୍ୟରେ ଜଣେ କ୍ରିକେଟର ଏବେ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। କ୍ରିକେଟ ପଡ଼ିଆରେ ଅନେକ ବଲରେ ଛକା ମାରିଛନ୍ତି ଏହି ବାବୁ ଜଣକ। ଆଉ ଏମିତିକି ବୋଲିଂ କରି ଅନେକଙ୍କୁ କ୍ଲିନ୍ ବୋଲ୍ଡ ବି କରିଛନ୍ତି। ଆଜି କିନ୍ତୁ ଇଡିର ନଜର ଆଗରେ ନିଜେ ସେ କ୍ୟାଚ୍ ଆଉଟ୍ ହୋଇଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏବେ ପଦାକୁ ଆସିଲାଣି ଜଣେ ରଞ୍ଜି ଖେଳାଳିଙ୍କ ଲିଙ୍କ। ତେବେ କିଏ ସେ ଖେଳାଳି ଯିଏ ଖେଳ କରିଦେଲା, ଯାହାକୁ ନେଇ ସାରା ଓଡ଼ିଶାରେ ଏବେ ଚର୍ଚ୍ଚା? ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱର, ସହଯୋଗୀ ଶ୍ରଦ୍ଧାଞ୍ଜଳି, ବ୍ୟବସାୟୀ ଅମିୟକାନ୍ତ, ବିଧାୟକଙ୍କ ଭାଇ ଗଙ୍ଗାଧର ସାମଲ, ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦୁ, ପ୍ରଯୋଜକ ଅକ୍ଷୟ ପରିଜା, ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କୁ ଜେରା ପରେ ଏବେ ନୂଆ ଖେଳାଳିଙ୍କ ନାଁ ସାମ୍ନାକୁ ଆସିଲାଣି। ଏହି ଖେଳାଳି ଜଣକ ରଞ୍ଜି ଖେଳିଛନ୍ତି। କ୍ରିକେଟର ପ୍ରଥମ ଶ୍ରେଣୀ ପାଠ ରଞ୍ଜି ଖେଳାଳି ଖେଳୁଛନ୍ତି ଏମିତି ଏକ ଖେଳ ଏବେ, ଯାହାକୁ ନେଇ ଚର୍ଚ୍ଚା ଦାଣ୍ଡରୁ ଯାଇ ହାଟରେ ଗଡୁଛି। ଏବେ ସବୁଆଡେ ଚର୍ଚ୍ଚା ହେଉଛି, ଅର୍ଚ୍ଚନା ବଲ୍, ରଞ୍ଜି ଖେଳାଳି କୁଆଡେ ବ୍ୟାଟ୍। ତେବେ ସେହି ଖେଳାଳି ଜଣକ କିଏ, ତାକୁ ନେଇ ଏତେ ଚର୍ଚ୍ଚା କାହିଁକି? ଏହି ଖେଳାଳି ଜଣକ ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ମାମଲାରେ ପୁଣି ଏକ ବିସ୍ଫୋରକ ସୃଷ୍ଟି କରିଛନ୍ତି। ଅର୍ଚ୍ଚନା ନାଗଙ୍କ ସହ ଜଣେ ପୂର୍ବତନ ରଞ୍ଜି ଖେଳାଳିଙ୍କ ଲିଙ୍କ ଥିବା ଜଣାପଡ଼ିଛି। ଆଉ ଏହି ଖେଳାଳିକୁ ନେଇ ଓଡ଼ିଶାରେ ହଇଚଇ ମଧ୍ୟ ସୃଷ୍ଟି ହେବାରେ ଲାଗିଲାଣି। ଏହି ଖେଳାଳି ଜଣକ କୁଆଡ଼େ ଅର୍ଚ୍ଚନାଙ୍କ ସହ 3 ବର୍ଷ ପର୍ଯ୍ୟନ୍ତ ସମ୍ପର୍କରେ ଥିଲେ ବୋଲି ଜଣାପଡ଼ିଛି। ଦିନ ଯେତେ ଗଡୁଛି, ନୂଆ ନୂଆ ଚେହେରା ସେତେ ସାମ୍ନାକୁ ଆସୁଛି। ତେବେ ଦେଖିବାକୁ ବାକି ରହିଲା, ଚର୍ଚ୍ଚା ପରେ କେବେ ସାମ୍ନାକୁ ଆସୁଛି ସେହି ରଞ୍ଜି ଖେଳାଳି, ଯାହାଙ୍କୁ ସମସ୍ତେ ଅପେକ୍ଷା କରିଛନ୍ତି।